ସମ୍ବଲପୁରୀ କପଡ଼ା ହୋଇପାରେ ସ୍କୁଲ ୟୁନିଫର୍ମ। ସମ୍ବଲପୁରୀ କପଡ଼ାକୁ ଏଣିକି ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଡ୍ରେସ୍ କୋଡ୍ ଭାବରେ ଲାଗୁ କରାଯିବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ହୋଇପାରେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ରବିବାର ସମ୍ବଲପୁରରେ ଅନୁଷ୍ଠିତ ହୋଇଥିବା ସମ୍ବାଦ ପାଠକ ମଞ୍ଚରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକଥା କହିଛନ୍ତି ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିବା କହିଛନ୍ତି। ଶିକ୍ଷାନୁଷ୍ଠାନରେ ସମ୍ବଲପୁରୀ ଡ୍ରେସ୍ କୋଡ୍ କରିବା ନେଇ ଗଣଶିକ୍ଷା ମନ୍ତ୍ରୀ ଓ ସଚିବମାନଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଛି। ତେବେ ଏଥିରେ ବିଳମ୍ବ ହେବା ପଛରେ କେତେକ ବୈଷୟିକ କାରଣ ରହିଥିବା କହିଛନ୍ତି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଅନ୍ୟ କପଡ଼ା ଅପେକ୍ଷା ସମ୍ବଲପୁରୀ କପଡ଼ା ମହଙ୍ଗା, ତେଣୁ ଶସ୍ତାରେ କପଡ଼ା ଯୋଗାଇବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ବୟନଶିଳ୍ପ ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଷ୍ଣୁ, ପୂର୍ବରୁ ସମ୍ବଲପୁର ଶାଢ଼ୀ ଜିଆଇ ମାନ୍ୟତା ପାଇସାରିଛି ଏବଂ ବର୍ତ୍ତମାନ ଯଦି ପ୍ରକୃତରେ ସାରା ରାଜ୍ୟରେ ସମ୍ବଲପୁର ଡ୍ରେସ୍କୁ ସ୍କୁଲ ୟୁନିଫର୍ମ ଭାବରେ ବ୍ୟବହାର କରାଯାଏ, ଗୋଟେ ବହୁତ ବଡ଼ କଥା ହେବ। ଓଡ଼ିଶାର ସଂସ୍କୃତି, ବିଶେଷ କରି ସମ୍ବଲପୁରର ସଂସ୍କୃତି ଏବଂ ଐତିହ୍ୟର ଗୋଟେ ବଡ଼ ଜୟଗାନ ହେବା କଥା। ତ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ସ୍ପଷ୍ଟ କ'ଣ କହିଛନ୍ତି ଏବଂ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି କେବେ ସୁଦ୍ଧା ନିଆଯାଇପାରେ?
ଦେଖନ୍ତୁ, ଗତକାଲି ଆମେ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ଏ ସମ୍ପର୍କରେ ଯେତେବେଳେ ଆଲୋଚନା କରୁଛୁ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ସମ୍ବଲପୁରୀ କପଡ଼ାକୁ ଡ୍ରେସ୍ କୋଡରେ ଲାଗୁ କରିବା ପାଇଁ ସରକାର ବିଭିନ୍ନ ସ୍ତରରେ ଆଲୋଚନା କରିଛନ୍ତି, ସେ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଆଉ ଖୁବ୍ ଶୀଘ୍ର ଏହା ଲାଗୁ କରାଯିବ। ଆଉ ତାପରେ ଆଉ ଗୋଟେ ଜିନିଷ କହିଥିଲେ, ଜିଆଇ ଟ୍ୟାଗର ମାନ୍ୟତା ଯେତେବେଳେ ଆମେ ପଚାରିଥିଲୁ, ସେ କହିଥିଲେ ଜିଆଇ ଟ୍ୟାଗର ମାନ୍ୟତା ମିଳିସାରିଛି। ଯୋଉ ଡୁପ୍ଲିକେଟ ଶାଢୀ ଆସୁଛି ବର୍ତ୍ତମାନ ବଜାରକୁ, ତାକୁ ରୋକିବା ପାଇଁ ଗୃହ ବିଭାଗକୁ ମଧ୍ୟ ଚିଠି କରାଯାଇଛି। ଇଏ ଗୋଟେ ସବୁଠୁ ବଡ ସଫଳତା ସଂଗ୍ରାମ ଆମେ କହିପାରିବା। ଯେତେବେଳେ ସମ୍ବଲପୁରୀ ଶାଢୀର ବୁଣାକାର ମାନେ ଦୁର୍ଦିନରେ ଗତି କରୁଛନ୍ତି, ବୁଣାକାର ପରିବାର ବୁଣାକାର ଛାଡି ବୁଣାର ଧନ୍ଦା ଛାଡି ଦଉଛନ୍ତି, ବିଭିନ୍ନ ଧନ୍ଦାକୁ ସେମାନେ ଚାଲି ଯାଉଛନ୍ତି, ଯେତେବେଳେ ତାଙ୍କର ପେଟ ପୋଷି ହଉନାହିଁ, ତାକୁ ରୋକିବା ପାଇଁ ଗୋଟେ ବୁଣାକାର ସମୂହ ପରିବାରକୁ ବଞ୍ଚିବା ପାଇଁ ସରକାରଙ୍କ ଇଏ ଗୋଟେ ସବୁଠୁ ବଡ ପଦକ୍ଷେପ ହେବ। ଯେହେତୁ ଏ ଅଞ୍ଚଳରେ ଯୋଉ ବୁଣାକାର ମାନେ ଅଛନ୍ତି, କୋଉଠି ନା କୋଉଠି ଦଲାଲର ଶିକାର ହଉଥିଲେ, ବିଗତ ଦିନରେ ଡୁପ୍ଲିକେଟ ଶାଢୀର ଶିକାର ହଉଥିଲେ, ତାପରେ ପରବର୍ତ୍ତୀ ଅବସ୍ଥାରେ ଜିଏସଟି ତାଙ୍କ ଲାଗୁ କରାଗଲା, ତ କୋଉଠି ନା କୋଉଠି ସେମାନଙ୍କର ଯୋଉ ଦୁର୍ବଳତା ଥିଲା, ତାଙ୍କର ଯୋଉ ପେଟ ପୋଷି ପାରୁନଥିଲେ, ଗୋଟେ ପେଟ ପୋଷିବା ଆଶା ପୁଣି ଥରେ ଉଜ୍ଜଳ ହେଇଛି। ଆଉ ସେମାନେ ଏଇ ସରକାରଙ୍କ ଏଇ ପଦକ୍ଷେପ ଦ୍ୱାରା ଅନେକ ବୁଣାକାର ପରିବାର ଆଜି ବୁଣାକାର ଯୋଉ ବୁଣିକି ଲୁଗା ବୁଣିକି ନିଜର ଗୁଜୁରାଣ ମେଣ୍ଟଉଛନ୍ତି, ସେମାନଙ୍କ ପାଇଁ ଏକ ସବୁଠାରୁ ବଡ ବରଦାନ ହବ କହିଲେ ଅତ୍ୟୁକ୍ତି ହେବ ନାହିଁ।
କିନ୍ତୁ ବିଷ୍ଣୁ, ଗୋଟିଏ ବାଧକ ବା ସମସ୍ୟା ନିଶ୍ଚିତ ଭାବରେ ରହୁଛି ଯେ ଅପେକ୍ଷାକୃତ ବର୍ତ୍ତମାନ ସମୟରେ ଯେଉଁ ସ୍କୁଲ ଡ୍ରେସ୍ ବ୍ୟବହାର କରୁଛନ୍ତି ଛାତ୍ରଛାତ୍ରୀମାନେ, ଯାହା ଡ୍ରେସ୍ କୋଡ୍ ରହିଛି, ୟୁନିଫର୍ମ ରହିଛି, ତା ଅପେକ୍ଷା ସମ୍ବଲପୁରୀ କପଡ଼ା ନିଶ୍ଚିତ ଭାବରେ ଅଧିକ ମହଙ୍ଗା ହେବ, ଯେଉଁଥିପାଇଁ ଗୋଟେ ଚିନ୍ତା ମଧ୍ୟ ପ୍ରକାଶ କରାଯାଉଛି। ତ କମ୍ ମୂଲ୍ୟରେ କେମିତି ସବୁ ସ୍କୁଲ ପିଲା ପାଇପାରିବେ ତା ପାଇଁ ଗୋଟେ ପ୍ରଯତ୍ନ କରିବାର ଆବଶ୍ୟକତା ଅଛି।
ଦେଖନ୍ତୁ, ସେ ଉପରେ ମଧ୍ୟ ଆଲୋଚନା କରିଥିଲେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ସେ ଗୋଟେ ଜିନିଷ କହିଥିଲେ ଯେ ବର୍ତ୍ତମାନ କଟକ ସାହିର କିଛି ବୁଣାକାରକୁ ସମ୍ବଲପୁରୀ ପ୍ୟାଟର୍ନ ବୁଣେଇବା ପାଇଁ କରାଯାଉଛି। ଯୋଉ ଶାଢୀ ବଜାରରେ 1100 1200 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ସେଇ ପ୍ୟାଟର୍ନର ଶାଢୀ 500ରୁ 600 ଟଙ୍କାରେ ଉପଲବ୍ଧ ହେଲାଣି। ଯଦି ଜିଏସଟି ଲାଗୁ କରାନଯାଏ ତ ସେ ପୁରା 500 ଟଙ୍କା ମିଳିବ। ଯୋଉ 600 700 ଟଙ୍କା ଆକୁ କୁହାଯାଉଛି ତାହା କମିଯିବ, 200 ଟଙ୍କା କମିଯିବ। କୋଉଠି ନା କୋଉଠି ସରକାର ଚେଷ୍ଟା ଚଳେଇଛନ୍ତି କେମିତି ସମ୍ବଲପୁରୀ କପଡ଼ାର ଦାମ କମ ହବ ଆଉ ତାର ଚାହିଦା ଯୋଉ ରହିବ ଅଧିକରୁ ଅଧିକ ହବ, ଯାହାଫଳରେ ଯୋଉ କୁହାଯାଉଛି ଦାମ କମିଗଲେ ବୁଣାକାର ପରିବାର ଯୋଉ କାମ ଯୋଉ ଲାଭ ପାଉଛନ୍ତି କମିଯିବ କୁହାଯାଉଛି, ତାହା ହବନି। ଯେହେତୁ ମାର୍କେଟରେ ଯେତିକି ଚାହିଦା ରହିବ ସେଇ ଅନୁସାରେ ସେମାନେ କପଡ଼ା ବୁଣିବେ, ସେଇ ଅନୁସାରେ ସେମାନେ ଲାଭ ପାଇବେ। ତାଙ୍କ ଲାଭ ଉପରେ କୌଣସି ଯେପରି କ୍ଷତି ଆସିବ ନାହିଁ, ସରକାର ସେଥିପ୍ରତି ତତ୍ପରତା ପ୍ରକାଶ ପାଇ କହିଛନ୍ତି। ଅନ୍ୟପଟେ ଏଇ ଯୋଉ ଯୋଜନା ଚାଲିଛି ଯେ ସରକାର ଲାଗୁ କରିବେ, ଡ୍ରେସ କୋଡ ଲାଗୁ କରିବେ ସମ୍ବଲପୁରୀ କପଡ଼ା ପାଇଁ, ତାକୁ ନେଇ ଗୋଟେ ପ୍ରସ୍ତୁତି ଚାଲିଛି। ଯେହେତୁ ମନ୍ତ୍ରୀ ସ୍ପଷ୍ଟ ଭାବେ ଗତକାଲି କହିଥିଲେ ଯେ ଦୁଇ ଦୁଇ ଥର ବିଭିନ୍ନ ସ୍ତରରେ ଆଲୋଚନା ସରିଛି, ସରକାରଙ୍କୁ ଏ ବାବଦରେ ମଧ୍ୟ ଅବଗତ କରାଯାଇଛି, ତେଣୁକରି ଖୁବ୍ ଶୀଘ୍ର ଏହାକୁ ଲାଗୁ କରାଯିବ। କୋଉଠି ନା କୋଉଠି ବିଭାଗ ଏହାକୁ ନେଇ ଗୋଟେ ତତ୍ପରତା ପ୍ରକାଶ କରିଛି। ଆମେ ଯଦି ଦେଖିବା, ବିଗତ ଦିନରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଗଙ୍ଗୱାର ଆସିଥିଲେ ସମ୍ବଲପୁରୀ ବୁଣାକାରଙ୍କୁ ଭେଟ କରିବା ପାଇଁ, ସେତେବେଳେ ତାଙ୍କ ଉପରେ ଯେତେବେଳେ ଆଟାକ୍ ହେଇଥିଲା, ତାପରେ ଏକ ଦାୟିତ୍ୱଗତ ଗଣମାଧ୍ୟମ ହିସାବରେ ଆମେ ତାକୁ ଆଗକୁ ନେଇଥିଲେ ଯେ କୋଉଠି ଗୋଟେ ସମୂହ ପରିବାର ଯେତେବେଳେ ଦୁର୍ଦିନରେ ଗତି କରୁଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଆମେ ଆଗ ବଢା ହେଇଥିଲେ। ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ଉପରେ ଆମେ ତାକୁ ଆଗକୁ ଆଣିଥିଲେ ଆଉ ସରକାରଙ୍କୁ ବିଭିନ୍ନ ସମୟରେ ବୁଣାକାରଙ୍କ ଯୋଉ ଦୁଃଖ ଅଛି ତାକୁ ସରକାରଙ୍କ ସାମ୍ନାକୁ ଆଣିଥିଲେ।
ଓକେ,
ପରବର୍ତ୍ତୀ ଅବସ୍ଥାରେ ଗୋଟେ ବଡ ସଫଳତା ଆଜି ମିଳିବାକୁ ଯାଉଛି କହିଲେ ଅଯୁକ୍ତି ହେବନି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ବିଭିନ୍ନ ସ୍ତରରେ ମଧ୍ୟ ଆଲୋଚନା ହେଇଛି ଯେ ସମ୍ବଲପୁରୀ କପଡ଼ାକୁ ଆମେ ଡ୍ରେସ୍ କୋଡ୍ କରିବା ପାଇଁ ଏବଂ ଆଗାମୀ ଦିନରେ ନିହାତି ଭାବରେ ଆମେ ଏଇଟା ଲାଗୁ କରିବାକୁ ଯାଉଛୁ। ସରକାରଙ୍କର ବି ପ୍ରୋତ୍ସାହନ ରହିଛି ଏବଂ ସମସ୍ତଙ୍କର ମାନସିକତା ବି ସେଇଭଳିଆ ରହିଛି। ଆଲୋଚନା ବି ଦୁଇଥର ସରିଗଲାଣି, ନିହାତି ଭାବରେ ଆମେ ଲାଗୁ କରିବୁ।